ନମସ୍କାର ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରିବି। ତେବେ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ଦେଖିନେବା। ଏଦନା।
ହଁ।
କ'ଣ ପାଇଁ ରାମ୍ପୁଡୁଛୁ ଚୁଟି?
ମାଛି ଯାକ ବିଜାର କରୁଛି।
ମାଛି ବିଜାର କରୁଛି?
ହଇ।
କି ମାଛି?
ମହୁମାଛି।
ଓ, ଛୋଟ ଲିପଟି ମହୁମାଛି ନାଇଁ କି?
ହଇ।
ବିଜାର କରୁଛି।
ଦେଖ, ଏଟା କଣ?
ଉପରେ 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 ବହୁତ ଖରା ହଉଛି ସାଙ୍ଗ। ଝାଳ ଝାଳ ଦେହରେ ଏତେ ଗୁଡେ ମହୁମାଛି, ଲିପ୍ଟି ମହୁମାଛି ବିଚାର କରୁଛି। ଆଉ ଏଦନକୁ ସବୁ ବିଚାର କରି ସାରିଲାଣି, ବିରକ୍ତ ହେଇଗଲାଣି, ଚୁଟି ସବୁ ଆଉ ରାମ୍ପି ରାମ୍ପି ତାର ଦିନ ସରୁଛି। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଜଙ୍ଗଲକୁ ଆସିଯାଇଛି। ବହୁତ ବଡ଼ ଜଙ୍ଗଲ। ଘରଠୁ ମୁଁ ଆସିଲି ଗାଡ଼ିରେ 4 କିଲୋମିଟର, ତାପରେ 2 କିଲୋମିଟର ମୁଁ ଜଙ୍ଗଲକୁ ଚାଲି ଚାଲି ଆସିଛି। ଦେଖିପାରୁଛନ୍ତି, ଆମ ଘର ଲୋକ ସେଇଠି ଅଛନ୍ତି। ଶାଳୁଆ ଗଛରେ କ'ଣ ଗୋଟେ ବାହାରିଛି, ଏ ଧଳା ଧଳାଟା ନାଇଁ କି? ମୁଁ ସେଇଟା ଜାଣିନି, ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଇ ଜିନିଷର ନାଁ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ ତାର ନାଁ। ମୁଁ ଜାଣିନି ନା ଭାଇ, ମୁଁ ହେଉଛି ଗାଉଁଳିଆ ଆଦିବାସୀ କୁଇ କନ୍ଧ ପିଲା, ସେଥିପାଇଁ ବହୁତ ଗୁଡ଼ିଏ ଜିନିଷର, ବହୁତ ଗୁଡ଼ିଏ ଗଛର ଏମିତି ନାଁ ବି ଜାଣିନାହିଁ। ଆପଣମାନେ କମେଣ୍ଟରେ ଜଣେଇ ଦିଅନ୍ତୁ, ମୁଁ ଠିକରେ ଜାଣିବି। ତେବେ ଚାଲନ୍ତୁ, ସେଇ ଜିନିଷ ଆପଣମାନଙ୍କୁ ଦେଖେଇବି। ଓକେ, ତେବେ ଚାଲନ୍ତୁ ଦେଖିନେବା। ହଁ ଦର୍ଶକ ବନ୍ଧୁ, ଏଇଟା ହଉଛି ସେଇ ଜିନିଷ ଯୋଉଠିକି ଗଛରୁ ବାହାରୁଛି। ହେଲା, ଦେଖୁଛନ୍ତି ନା, ଏ ଯୋଉ କଡ଼ା ହଉଛି କୁରାଡ଼ି ସାଙ୍ଗରେ, ଆଉ ଛଡେଇ ଛଡେଇ କଡ଼ା ହଉଛି, ଦେଖିପାରୁଛନ୍ତି ଏଇଠି। ଆଉ କିଛି କାଢିଛୁ। ଓକେ, ନିଆଁରେ ପୋଡ଼େଇଲେ କ'ଣ ଧୂଆଁ ବାହାରିବ, ତାପରେ ଆଉ କ'ଣ କ'ଣ ଗୋଟେ ବାସ୍ନା ହବ। ଠିକ ଅଛି, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ କହିଛି ନା। ଆଉ ଏଠି ବାହାରିଛି ଗଛରେ। ଆଉ ଦେଖିପାରୁଛନ୍ତି, ତାକୁ କୁରାଡ଼ି ସହିତ ମାନେ ଆସ୍ତେ ଆସ୍ତେ ଆଡ଼ିବାକୁ ପଡୁଛି, ନହେଲେ ସେଟା ଆସିବ ନାହିଁ। ଆଉ ବହୁତ ସୁନ୍ଦର ଦେଖାଯାଉଛି, ଚକ୍ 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 ଦେଖାଯାଉଛି ସୁନା ପରି। ଏଠି ମାନେ ତଳଠୁ ଉପର ପର୍ଯ୍ୟନ୍ତ ଏମିତି ବାହାରିଛି, କିନ୍ତୁ କାଢିବା ଅସମ୍ଭବ, ଉପରେ ଚଢି ହବ ନାହିଁ ନା, ସେଥିପାଇଁ ସମ୍ଭବ ହେଇପାରୁନାହିଁ। ହେଇପାରୁଛନ୍ତି କେମିତି କଡ଼ା ହଉଛି। ଏ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଯୋଉଠିକି ବଡ଼ ବଡ଼ ସହରର ଭାଇ କିମ୍ବା ଭଉଣୀମାନେ ଏ ବିଷୟରେ ତ କେବେ ଜାଣନ୍ତି ନାହିଁ, ଶାଳୁଆ ଗଛରେ ଏଇଟା ବାହାରେ। ନିହାତି ଦେଖନ୍ତୁ, ଯୋଉମାନେ ବଡ଼ ବଡ଼ ସହରରେ ମଧ୍ୟ ଦେଖୁଛନ୍ତି, ସେ ଭାଇ ଭଉଣୀମାନେ ଏମିତି ଭିଡ଼ିଓ ଜୀବନରେ କେବେ ପାଇବେ ନାହିଁ। କାହିଁକି ନା ଆମେ ହଉଛୁ ଜଙ୍ଗଲିଆ ମଣିଷ, ଜଙ୍ଗଲରେ ରହିଥାଉ। ଏଭଳିଆ ଭିଡ଼ିଓ ଆଉ ବେଳେ ବେଳେ ନେଇକି ଆସିବୁ। ଏପଟେ ଏଦନ ପଳେଇ ଆସୁଛି ସେଇ ଜିନିଷ ଦେଖିବା ପାଇଁ। ଓହୋ, ଏତିକି ବାହାରିଲା, ଏହାକୁ ଆମେ ଘରକୁ ନେଇକି ଯିବୁ। ଓକେ, ଦେଖିପାରୁଛନ୍ତି ନା, ଏଇ ଜିନିଷ ଏତିକି ବାହାରିଲା। ଏଦନ, ମୁଁ ତ ଧରେ, ନେ ନେ ନେ, ମୁଁ ତ ରଖ ସିଆଡ଼େ। ଏ ନାନୀ ଅଛି, ସିଆଡ଼େ ନେବୁ ହେଲା। ଧରେ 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 ଧରେ। ହେଲେ ଦର୍ଶକ ବନ୍ଧୁ, ଭିଡ଼ିଓ ତ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ହେଲେ ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ପାରୁଛନ୍ତି ବେଲ୍ ଆଇକନକୁ ପ୍ରେସ୍ କରି ପୁଣି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ମୁଁ ଯେବେ ବି ଯେକୌଣସି ଏଭଳିଆ ବ୍ଲଗ ଭିଡ଼ିଓ ନେଇକି ଆସିବି, ତେବେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏତିକିରେ ରଖିବାକୁ ଚାହୁଁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.